ବର୍ତ୍ତମାନ ଆମେ ଗୋଟେ ଦେଖିବା ଆରିଥମେଟିକ୍ ପ୍ରୋଗ୍ରେସନ୍ର ଯେ ପ୍ରଥମ ପଦ 5, 7, 9, 11, 13 ଅଛି। ତାହେଲେ ଆମେ 16ତମ ପଦ ନିର୍ଣ୍ଣୟ କରିବା। ତାହେଲେ ଏଇଟା ଆମେ ସୂତ୍ର ପକାଇବା। 16ତମ ପଦ କେମିତି ପାଇବା? Tn is equal to a plus n minus 1 into d। ତାହେଲେ ଆମେ ନିର୍ଣ୍ଣୟ କରିବା 16ତମ ପଦ। ତାହେଲେ ପ୍ରଥମ ପଦ ଆମେ ଏ ନିର୍ଣ୍ଣୟ କରିବା। ପ୍ରଥମ ପଦ କେତେ? ପ୍ରଥମ ପଦ ହେଉଛି ଏ ହେଲା 5, ସାଧାରଣ ଅନ୍ତର ହେଲା ଡି। ଆ ଭିତରେ ଡିଫରେନ୍ସ କେତେ? 7ରୁ 5 ଗଲେ 2, 9ରୁ 7 ଗଲେ 2। ତାହେଲେ ଡିଫରେନ୍ସ ସବୁବେଳେ 2 2 ଅଛି। ତାହେଲେ ଡିର ମୂଲ୍ୟ ହେଇଗଲା 2, ସାଧାରଣ ଅନ୍ତର। ତାହେଲେ ଏଇ ସୂତ୍ର ପକେଇକି ଆମେ 16ତମ ପଦ ନିର୍ଣ୍ଣୟ କରିବା। ତାହେଲେ T16 is equal to a plus ଏର ମୂଲ୍ୟ ହେଲା 5 plus n minus 1 into d। ତାହେଲେ ଏନ୍ର ମୂଲ୍ୟ କେତେ? ଏନ୍ ଅର୍ଥ ନମ୍ବର, 16ତମ ପଦ ମାଇନସ୍ 1 ଇଣ୍ଟୁ ଡି, ଡିର ମୂଲ୍ୟ ହେଲା 2। ତାହେଲେ 5 ରହିଲା। 16ରୁ 1 ଫାଟି ଦିଅ 15, 15 2 ମଲ୍ଟିପ୍ଲାଏ କରିଦିଅ, 15 2 ଗୁଣେ 30, 30ରେ 5 ମିଶାଇଲେ କେତେ ହେଇଗଲା? 35। ତାହେଲେ 16ତମ ପଦ ହେଇଗଲା କେତେ? 35।